ମୁଁ ରାଜକିଶୋରଙ୍କ ନିକଟକୁ ଯିବାକୁ ଚାହିଁବି, ବାଲେଶ୍ୱର ଅଛନ୍ତି। ରାଜକିଶୋର, କେମିତି ଦେଖୁଛନ୍ତି ବାଲେଶ୍ୱରରେ ପ୍ରତିକ୍ରିୟା? ଆଜି ସକାଳ କିଛି ଗୋଟେ ନୂଆ ସୂର୍ଯ୍ୟୋଦୟ ନେଇ ଆସିଛି। ଆଜି ଦିନକୁ ନ୍ୟାୟ ଦିବସ ଭାବରେ ଘୋଷିତ କରିବାକୁ ନିର୍ଭୟାଙ୍କ ମା ମଧ୍ୟ କହିଛନ୍ତି। କେମିତି ଦେଖୁଛନ୍ତି ବାଲେଶ୍ୱରରେ ପ୍ରତିକ୍ରିୟା?
ଦେଖନ୍ତୁ ଅବିନାଶ, ଗୋଟିଏ କଥା, ଆଜି ଯେଉଁ ନ୍ୟାୟପାଳିକାରେ ଏଇ ଯେଉଁ ବଡ଼ ବିଜୟ ହେଇଛି, ଦୀର୍ଘ 7 ବର୍ଷର 7.5 ବର୍ଷର ଲଢ଼େଇ ଚାଲିଲା, ଲଢ଼େଇ ପରେ ଏଇ ଯେଉଁ ବିଜୟ ଆସିଲା, ଆଉ ଆଜି ହେଉଛି 20 ମାର୍ଚ୍ଚ 2020। ଏ ଦିନଟିକୁ ନିଶ୍ଚିତ ଭାବେ କୌଣସି ବି ନାରୀ, କୌଣସି ବି ମହିଳା ତାକୁ ମନେ ରଖିବ, ଯେହେତୁ ଆଜିର ଯେଉଁ ସକାଳର ସୂର୍ଯ୍ୟୋଦୟ ଗୋଟେ ନୂଆ ସୂର୍ଯ୍ୟୋଦୟ ସେମାନଙ୍କ ପାଇଁ ନେଇକି ଆସିଛି ଯେ ଆଜି ଯେଉଁ ନିର୍ଭୟାର ଚାରିଜଣ ଯେଉଁ ଦୋଷୀ ଥିଲେ, ନିର୍ଭୟା ମାମଲାର ଚାରିଜଣ ଦୋଷୀ ଥିଲେ, ତାକୁ ଏକା ସାଙ୍ଗରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଛି। ସେ ବିଷୟରେ କଥା ହେବା, ମୋ ସହିତ ମହିଳାମାନେ ମଧ୍ୟ ଅଛନ୍ତି ଯେ ଆଜି ଦିନଟାକୁ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି, ଆପଣଙ୍କ ପାଇଁ ଏ ଦିନର ଗୁରୁତ୍ୱ କେତେ? 2020 20 ତାରିଖ ମାର୍ଚ୍ଚ ମାସ।
ଆଜି ଯାହା ହେଲେ ବି ଭାରତବର୍ଷର ସବୁ ନାରୀଙ୍କୁ ନ୍ୟାୟପାଳିକା ଉପରେ ଆଉ ଥରେ ଭରସା ଫେରିଥିବ, କାହିଁକିନା ଲାଷ୍ଟ କିଛି ମାସ ହେଲା ନିର୍ଭୟା କେସ୍ର ଯେଉଁ କିଛି ବକିଲ ତାଙ୍କୁ ବଞ୍ଚେଇବାର ଯେଉଁ ପ୍ରୟାସ କରୁଥିଲେ, ସେଇଟା ବହୁତ ନିନ୍ଦନୀୟ ଘଟଣା ଥିଲା। ମାତୃଶକ୍ତି ତା ମାଆକୁ ଧନ୍ୟବାଦ ଦେବା କଥା। ନିର୍ଭୟାର ବକିଲ ସୀମା କୁଶୱାହା, ସେ ବି ଜଣେ ନାରୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା କଥା। ଧୈର୍ଯ୍ୟ ଶକ୍ତି ସହ 7 ବର୍ଷ, 7 ବର୍ଷ 3 ମାସ 8 ଦିନ ଏ ଯେଉଁ ଲଢ଼େଇଟା ଥିଲା, ଏ ଲଢ଼େଇର ଭାରତବର୍ଷର ସବୁ ମହିଳା ସେ ଲଢ଼େଇ ସାଙ୍ଗରେ ଥିଲେ। ପ୍ରତ୍ୟେକ ଜିନିଷ ମୁଁ ଭାବୁଛି ଗାଁ ଗହଳିର ବି ଗୋଟେ ଲୋକ, ଗୋଟେ ସ୍ତ୍ରୀ ନଥିବେ ଯେ ଏ ଘଟଣା ବିଷୟରେ ଜାଣିନଥିବେ। ସବୁ ମର୍ମାହତ ହେଇଥିଲେ ଆଉ ଆଜି ସମସ୍ତେ ସେ ଖୁସି ଥିବେ, ତାଙ୍କ ମନରେ ଗୋଟେ ଆଶା ଆସିଥିବ କି ଏଇ ପ୍ରକାର ଘଟଣା ଘଟଣା ଆମ ଦେଶର ନ୍ୟାୟ ମିଳିପାରିବ।
ନ୍ୟାୟ ମିଳିପାରିବ। ଆପଣ କ'ଣ ପ୍ରତିକ୍ରିୟା ରଖିବେ ଏଇଭଳି ଯେଉଁ ଘଟଣାରେ ଆଜି ଯେଉଁ ନ୍ୟାୟିକ ବ୍ୟବସ୍ଥାର ବିଜୟ ହେଇଛି, ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଛି, ଜଣେ ନାରୀ, ଜଣେ ମହିଳା ପ୍ରତି ଇଏ କେତେ ବଡ଼ ଖୁସିର କଥା?
ଏଇଟା ନିହାତି ସରକାରଙ୍କ ତରଫରୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ଟିକେ ଆଗୁଆ ହେଇଥିଲେ ହୁଏତ ଆମ ମହିଳା ଜାତି ଆଉ ଟିକେ ଖୁସି ହେଇଥାନ୍ତା। କିନ୍ତୁ ଯିଏ ବି ଏଭଳି ଦଣ୍ଡ କରୁଛି ତାକୁ ଆହୁରି ମାନେ ନିହାତି ଭାବେ ଆହୁରି ଭଲ ଦଣ୍ଡ ମିଳନ୍ତା, ଯେମିତି ଏନକାଉଣ୍ଟର କରିଦିଆଯାଆନ୍ତା, ଆହୁରି ମହିଳାମାନେ।
ଗୋଟିଏ ବଡ଼ କଥା ହେଉଛି, ଦେଖୁଥିଲେ ଅବିନାଶ, ଯେ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି ନିଶ୍ଚିତ, କିନ୍ତୁ ଏଇ ଯେଉଁ ସକାଳର ସୂର୍ଯ୍ୟୋଦୟ ଦେଖିବା ପରେ ଗୋଟିଏ ପ୍ରତିକ୍ରିୟା ଲୋକମାନଙ୍କର ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କ'ଣ କହିବେ, ଆଜି ଯେଉଁ ନ୍ୟାୟିକ ବ୍ୟବସ୍ଥାର ଆଜି ବିଜୟ ହେଇଛି ଏବଂ ଆଜି ଯେଉଁ ଚାରିଜଣ ଦୋଷୀଙ୍କୁ, ନିର୍ଭୟା କାଣ୍ଡରେ ଚାରିଜଣ ଦୋଷୀଙ୍କୁ ଆଜି ଫାଶୀ ଦିଆଯାଇଛି, ତ ଏ ବ୍ୟବସ୍ଥା ଭିତରେ ଦେଖିବା ପାଇଁ ଗଲେ ଯେ କେମିତି ରହିଛି ଆଜିର ଦିନରେ, କେମିତି ରହିଛି, ଆଜି ଚାରିଜଣଙ୍କୁ ଫାଶୀ ଦିଆଗଲା, ଆପଣ ତାକୁ କେମିତି ଦେଖୁଛନ୍ତି, ନ୍ୟାୟିକ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଶାନ୍ତି ଶୃଙ୍ଖଳା ଭାବେ ଦେଖୁଛି। ଆଉ
ଆପଣ ଜଣେ ମହିଳାମାନଙ୍କ ପାଇଁ ଆଜିର ଦିନର ଗୁରୁତ୍ୱ କେତେ ଥିଲା? ଇଏ ଯେଉଁ ପ୍ରତିକ୍ରିୟା ରହିବ, ଆଜି ସକାଳ କେମିତି, ଆଜି ସକାଳ ସୂର୍ଯ୍ୟୋଦୟ ରହିଲା ଯେ 5:30ରେ ଚାରି ଜଣଙ୍କୁ ଫାଶୀ ଦିଆ?
ଫାଶୀ ତ ଦିଆ ସରିଲାଣି 6ଟା ଭିତରେ।
6ଟା ଭିତରେ ଫାଶୀ ଦିଆଯାଇଛି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ଆଜି ଯେଉଁ ଫାଶୀ ଦିଆଗଲା, ଏ ଯେଉଁ ବିଜୟ ରହିଲା, ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକମାନଙ୍କର ପୁଣି ଥରେ ଆସ୍ଥା ଫେରିଲା, ୟାକୁ ଆପଣ କେମିତି?
ନିଶ୍ଚିତ ଭାବରେ ଭାରତର ନ୍ୟାୟିକ ବ୍ୟବସ୍ଥା ଉପରେ ଯେଉଁ ପ୍ରକାର ଆସ୍ଥା ଆଜି ପୁଣି ଭାରତବର୍ଷରେ ଫେରିଛି, ଏଇଟା ଫେରିବାର ନିହାତି ଆବଶ୍ୟକତା ଥିଲା। ଏବଂ ଯେଉଁ ପ୍ରକାରର ନାରୀମାନଙ୍କ ଉପରେ ନିର୍ଯାତନା ହେଉଥିଲା, ଏ ପ୍ରକାର ମଧ୍ୟ ଗୋଟେ ବିଷୟର ଆବଶ୍ୟକତା ଥିଲା। ଯେଉଁ ନ୍ୟାୟିକ ବ୍ୟବସ୍ଥା ଯେଉଁ ନିଷ୍ପତ୍ତି ନେଇଛି, ବିଳମ୍ବ ହେଲେ ମଧ୍ୟ ସେମାନଙ୍କୁ ଫାଶୀ ଦିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଯେଉଁ ମହିଳାମାନେ ଦୀର୍ଘ ଦିନ ଧରିକି ଲଢ଼େଇ କରୁଥିଲେ, ସମସ୍ତେ ଅପେକ୍ଷା କରି ରହିଥିଲେ କ'ଣ ହେବ ଏ ବ୍ୟବସ୍ଥା, ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ବହୁତ ଗଳା ବାଟ ଥିଲା, ତା ପର୍ଯ୍ୟନ୍ତ ବି ଚାରି ଦୋଷୀଙ୍କର ଓକିଲ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ତାପରେ ଶେଷରେ ସେ ବିଫଳ ହେଇଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥାର ବିଜୟ ହେଇଛି, ନିର୍ଭୟା ଆଜି ପାଇଛନ୍ତି, ତାଙ୍କର ନ୍ୟାୟ ପାଇଛନ୍ତି।
ଦେଖନ୍ତୁ, ଦେଶର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସରକାର କେବଳ ଚାହିଁଲେ ଯେ ୟା ପ୍ରତିଷ୍ଠିତ ହେବ ସେମିତି ନୁହେଁ। ସରକାର ସହିତ ଜନସାଧାରଣ ଆଉ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କର ଏଥିରେ ଯୋଗଦାନ ଅଛି। ମୁଁ ଏଇ କେସ୍ରେ ଯେତିକି ଅନୁଧ୍ୟାନ କରିଛି, ଦୀର୍ଘ 7 ବର୍ଷ ଧରି ବିଳମ୍ବ ହେବାର କାରଣ ରାଜ୍ୟ ସରକାର ଆଉ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ସହଯୋଗ ନ କରିବା କାରଣରୁ ଇଏ ଆଜି ବିଳମ୍ବ ହେଲା। ଯାହା ବି ହେଉ, justice delayed is justice denied ବୋଲି ମୁଁ ଭାବେ। ବହୁତ ଲେଟ୍ ହେଇଛି, କିନ୍ତୁ ଦୂର ଆଏ ଦୁରୁସ୍ତ ଆଏ, ଫାଶୀ ହେଇଛି, ଏହା ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଏହା ନିଦର୍ଶନ ହେଉ, ସମାଜରେ ଯେତେ ସବୁ ଏଇଭଳିଆ ଘଟଣା ଘଟୁଛି ସମସ୍ତଙ୍କୁ ଏଇ ସମାନ ପରିମାଣରେ ଦଣ୍ଡବିଧାନ ହେଉ।
ସମସ୍ତେ ସଚେତନ ହୁଅନ୍ତୁ, ଦେଶ ସୁରକ୍ଷିତ ହଉ, ୟା ଆଶା ରଖୁଛୁ।
ନିଶ୍ଚିତ ଭାବେ ଏ ମଧ୍ୟ ଆମେ ମଧ୍ୟ ଆଶା ରଖିବୁ ଯେ ନ୍ୟାୟିକ ବ୍ୟବସ୍ଥାର ବିଜୟ ହେଇଛି। ଏବଂ ଗୋଟିଏ କଥା ଆପଣ ଦେଖିବେ ଯେ ଏ ଯେଉଁ ଫାଶୀ, ଆଜି 4 ଜଣଙ୍କୁ ଫାଶୀ ଦିଆଗଲା, ଏ ନିଶ୍ଚିତ ଭାବେ ଗୋଟେ ସୂଚନା ପ୍ରଦାନ କରୁଛି ଅନ୍ୟ ଯେଉଁ ଦୋଷୀମାନେ ଅଛନ୍ତି ବା ଅନ୍ୟ ଯେଉଁ ଦୋଷୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବେ ଯେ ପ୍ରକୃତରେ ଯଦି ଏମିତି କିଛି କାଣ୍ଡ କରାଯାଏ, ଏମିତି କିଛି ଅପରାଧ କରାଯାଏ, ତାହେଲେ ସେ ଅପରାଧ।
ଓକେ ରାଜକିଶୋର, ନଜର ରହିବ ଯେ ପରବର୍ତ୍ତୀ ସମୟରେ ଏହା କେତେ ଦୂର ଭୟ ବା ଭୀତି ସଞ୍ଚାର କରିପାରୁଛି ସେଇ ଲୋକମାନଙ୍କ ଉପରୁ ଯେଉଁମାନେ ଏଭଳି ଏକ ଘୃଣ୍ୟ କାମ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ମନରେ ଭାବୁଛନ୍ତି। ଧନ୍ୟବାଦ ରାଜକିଶୋର ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।